ବରଗଡ଼ ଜିଲ୍ଲାପାଳ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀ ଆଦିତ୍ୟ ଗୋଏଲଙ୍କ ଦ୍ୱାରା ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ମତଦାନ ନିମନ୍ତେ ସମସ୍ତ ଜିଲାସ୍ତରୀୟ ଅଧିକାରୀ, ବିଡ଼ିଓ ଏବଂ ତହସିଲଦାରଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମୀକ୍ଷା ବୈଠକରେ ଜିଲ୍ଲାପାଳ ଶ୍ରୀ ଗୋଏଲ ଇକୋ ଫ୍ରେଣ୍ଡଲି ଏବଂ ଅନୁସୂଚିତ ଜାତି ଜନଜାତି ମତଦାନ କେନ୍ଦ୍ରଗୁଡ଼ିକର ଚିହ୍ନଟ, ମଡେଲ ମତଦାନ କେନ୍ଦ୍ରଗୁଡ଼ିକରେ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ପ୍ରସ୍ତୁତି, ମତଦାନ କେନ୍ଦ୍ରରେ ସ୍ୱେଚ୍ଛାସେବୀଙ୍କ ନିୟୋଜନ, ଆନ୍ତଃରାଜ୍ୟ ସୀମାରେ ଥିବା ମତଦାନ କେନ୍ଦ୍ରମାନଙ୍କର ସମନ୍ୱୟ, ନାମାଙ୍କନ ପ୍ରକ୍ରିୟାର ପ୍ରସ୍ତୁତି, ପୋଲିଂ ରିଟର୍ଣ୍ଣିଂ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ ଏବଂ ରିଟର୍ଣ୍ଣିଂ ନୋଡାଲ ଅଫିସରଙ୍କ ତାଲିମ, ରୁଟ୍ ଚାର୍ଟ ଚୂଡ଼ାନ୍ତୀକରଣ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ସମୀକ୍ଷା କରିବା ସହିତ ମତଦାନ ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ପୂର୍ବରୁ ସମସ୍ୟାଗୁଡ଼ିକର ଚିହ୍ନଟ କରିବା ତଥା ଆନ୍ତଃ ଜିଲ୍ଲା ସୀମାବର୍ତ୍ତୀ ବୁଥଗୁଡ଼ିକରେ ଯୋଗାଯୋଗ କରିବା ପାଇଁ ଯୋଜନାମାନ ପ୍ରସ୍ତୁତ କରିବା ପାଇଁ କହିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।